ଯେତେବେଳେ ସୁଦାମା ଆଜି ପ୍ରଭୁ ଶ୍ରୀକୃଷ୍ଣଙ୍କର ପାଖକୁ ବାହାରିଛନ୍ତି, ପ୍ରିୟ ମିତ୍ର ଶ୍ରୀକୃଷ୍ଣ, ସେତେବେଳେ ମନ ଭିତରେ କେତେ ଉତ୍ସାହ, କେତେ ଆନନ୍ଦ, ଆଉ ତୁଣ୍ଡରେ କୃଷ୍ଣ କୃଷ୍ଣ ନାମ। ଧୀରେ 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 ଆଗକୁ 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 ମାଡ଼ି ଯାଉଛନ୍ତି। ଏହି ସମୟରେ ଯେମିତି ଚାରି ମେଘ ଘୋଟିଗଲା, ଚାରିଆଡ଼େ ଅନ୍ଧକାର ଘୋଟିଗଲା, ପବନ ସାଙ୍ଗକୁ ବର୍ଷା ଲାଗି ରହିଲା। ସେ ବର୍ଷାରେ ଭିଜି ଭିଜି ଧୀରେ ଧୀରେ କୃଷ୍ଣ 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 କହି କହି ଆଗକୁ ଆଗକୁ ଯାଉଛି। ଦେହ ତାର ଥରି ଯାଉଛି। ସବୁ ମାୟାଧରଙ୍କର ମାୟା, ଭକ୍ତକୁ କେତେ ପରୀକ୍ଷା କରୁଛନ୍ତି। କେତେବେଳେ ଖାଲି ପାଦରେ ଯାଉଛନ୍ତି, କେତେବେଳେ ଗୋଡ଼ି ଫୁଟି ଯାଉଛି ତ କେତେବେଳେ କଣ୍ଟା ଫୁଟି ଯାଉଛି। ଲହୁ ଲୁହାଣ ହେଇ ଆଗକୁ ଆଗକୁ ଯାଉଛନ୍ତି, ହେଲେ ତୁଣ୍ଡରୁ ସେ କୃଷ୍ଣ ନାମଟା କେବେ ଯାଉନି, ବାହାରି ଯାଉନି। ସଦା ସର୍ବଦା କେବଳ କୃଷ୍ଣ କୃଷ୍ଣ କୃଷ୍ଣ। ଏମିତି ଭାବନା ଭିତରେ ଦେହ ତାଙ୍କର ଥରି ଯାଉଛି, ଓଦା ହେଇଗଲାଣି, ସବୁ ବସନ ଗୁଡ଼ିକ ଓଦା ହେଇଗଲାଣି, ଆଉ ଦ୍ୱିତୀୟ ବସ୍ତ୍ର କିଛି ନାହିଁ। ଧଳା ଲୁଗା, ସେ ମଳିଆ କୋତରା ଲୁଗା ତାକୁ ପିନ୍ଧିଛନ୍ତି, ଯାହାଥିରେ 7 ଗଣ୍ଠି ପଡ଼ିଛି ସେ ଲୁଗାମାନଙ୍କରେ। ଆଉ ଗୋଟିଏ ଚାଦର କାନ୍ଧରେ ପଡ଼ିଛି, ଆଉ ବୁଜୁଳିଟାକୁ କାଖରେ ଜାକିଛନ୍ତି। କୃଷ୍ଣ କୃଷ୍ଣ କହି କହି ଆଗକୁ ଆଗକୁ ଯାଉଛନ୍ତି। ସେତେବେଳେ ବର୍ଷାର ମାତ୍ରା ପ୍ରବଳ ହେଇଗଲା। ଧୀରେ ଧୀରେ ଯାଇ ଦେଖିଲେ ଗୋଟିଏ ନଦୀ। ସେ ନଦୀରେ ଅକାତ କାତ ପାଣି। ବର୍ଷା ଦିନ, ନଦୀ ଭୟଙ୍କର, ଭାଦ୍ରବ ମାସର ପ୍ରଖର ନଦୀ ସ୍ରୋତ, ବଢ଼ି ପାଣି ହେଇଯାଇଛି, ଯେମିତି ନଦୀରେ ଉଛୁଳି ଯାଇଛି ପାଣି। ତେଣୁ ସେ ନଦୀକି ଦେଖିଦେଲେ ଭୟ ଲାଗିବ, ସେ ନଦୀକି ପାର ହେଲେ ଯାଇକି ଦ୍ୱାରକାରେ ପହଞ୍ଚିବ। ତେଣୁ ଏ ନଦୀଟାକୁ ପାରି ହେବ କେମିତି? ସେଇଠି ବସିକି ରହିଲା ଯେ ମୁହଁକୁ ମୁହଁ ଦେଖାଯାଉନି, ଏତେ ଜୋରେ ବର୍ଷା। ଗୋଟିଏ ଗଛ ମୂଳରେ ବସିଛି, କିନ୍ତୁ ବର୍ଷାରେ ଜୁଡ଼ୁବୁଡ଼ୁ ହେଇଯାଇଛି, ଦେହ ତାର ଥରି ଯାଉଛି, ଆଉ କେତେ ବା ସହିବ। ତଥାପି ଡାକୁଛି, ହେ ପ୍ରଭୁ, ଏତେ କଷ୍ଟ, ଏତେ କଷ୍ଟ, ଏତେ ଯନ୍ତ୍ରଣା କାହିଁକି ଦେଉଛ? ଘୋର ବନରେ ମୃଗୁଣୀ ଡାକିଥିଲା, ତା ଡାକକୁ କାନ ଦେଇ ଶୁଣିଥିଲ। ଆଜି ସୁଦାମା କଥା କ'ଣ ମନେ ପଡ଼ୁନି ପ୍ରଭୁ? ସେ ପିଲାବେଳର ସେ ଖେଳ, ସେ କଥା କ'ଣ ମନେ ପଡ଼ୁନି? ଏତେ ଶୀଘ୍ର ଭୁଲିଗଲ? ଡାକୁଛନ୍ତି, ହେ କୃଷ୍ଣ, ହେ କୃଷ୍ଣ, କେତେ ତ ଭକ୍ତ ଅଛନ୍ତି, ମୁଁ ବା କି ଭକ୍ତରେ କଣା? ତେଣୁ ମୋ କଥା ତମେ ଶୁଣିବ। ତେଣୁ ଆଜି ଶୀତରେ କାଙ୍କୁରି ହେଉଛନ୍ତି, ଥରି ଯାଉଛନ୍ତି। ମାୟାଧର ଭକ୍ତକୁ ପରୀକ୍ଷା କରୁଛନ୍ତି। ଭକ୍ତ ଯେତେ ଯେତେ ପରୀକ୍ଷା ଦେବ, ଯେତେ ଯେତେ ତାର ଭାବର ଅଶ୍ରୁ ବହିବ, ସେତେ ସେତେ ପ୍ରଭୁ ଖୁସି ହେବେ। ତେଣୁ ଭକ୍ତର କଷ୍ଟକୁ ଆଉ ସହିପାରୁନାହାନ୍ତି। ସେପଟେ ରାଜସଭାରେ ବସିଛନ୍ତି ସମସ୍ତ ରାଜ କର୍ମଚାରୀମାନେ ବସିଛନ୍ତି, ଯାଦବମାନେ ବସିଛନ୍ତି, ସମସ୍ତଙ୍କ ସହିତ ବିଚାର ବିମର୍ଶ ହେଉଛି। ପ୍ରଭୁଙ୍କର ଯେମିତି କୌଣସି କଥାରେ ମନ ହିଁ ଲାଗୁନି। ଯେତେ ଯେତେ କଥା ପଚାରୁଛନ୍ତି ବଳରାମ କୃଷ୍ଣ, ଆଜି ଏ କଥାର ଉତ୍ତର କ'ଣ ହେବ? ପ୍ରଭୁ କେବଳ ଆଖି ବୁଜି କେତେବେଳେ ହସୁଛନ୍ତି ତ କେତେବେଳେ କାନ୍ଦୁଛନ୍ତି। କୌଣସି କଥାର ଉତ୍ତର ସେ ଦେଇପାରୁନାହାନ୍ତି। ସମସ୍ତେ ନିଜ ନିଜକୁ ଚାହୁଁଛନ୍ତି, ଆଜି କୃଷ୍ଣଙ୍କର ଏମିତି ଭାବନା କ'ଣ, ଏମିତି କାହିଁକି ଅନ୍ୟମନସ୍କ ରହୁଛନ୍ତି? ପଚାରୁଛନ୍ତି, ହେ କୃଷ୍ଣ, ତମେ ଏମିତି ଅନ୍ୟମନସ୍କ କାହିଁକି ରହୁଛ? ଆମେ ବିଚାର ବିମର୍ଶ କରୁଛନ୍ତି, କିନ୍ତୁ ପ୍ରଭୁ ଯେମିତି କୌଣସି ଭାବନାରେ ଏମିତି ବ୍ୟସ୍ତ ରହିଯାଇଛନ୍ତି, ଯେମିତି ସମ୍ପୂର୍ଣ୍ଣ ତାଙ୍କର ମନ ପ୍ରାଣ ଆଉ କେଉଁଠିକି ଦେଇଦେଇଛନ୍ତି। ଏ ରାଜସଭାରେ ମନ ନାହିଁ। ରୁକ୍ମିଣୀ ତାଙ୍କ ସହିତ ଅଷ୍ଟପାଟବଂଶୀମାନେ ସମସ୍ତେ ବସିଛନ୍ତି, ତାଙ୍କର ପୁତ୍ର ନାତିମାନେ ସମସ୍ତେ ବସିଛନ୍ତି, ହେଲେ କାହାକୁ ତାଙ୍କର ନିଘା ନାହିଁ। କେତେବେଳେ ଆଖିରୁ ଲୁହ ଝରି ଯାଉଛି ତ କେତେବେଳେ ପୁଣି ହସି ଦେଉଛନ୍ତି। ଏମିତି ଭାବନାକୁ ଦେଖି ଆଜି ସମସ୍ତେ ଯେମିତି ତଟସ୍ଥ ହେଇଯାଇଛନ୍ତି। ଯେତେବେଳେ ଭକ୍ତ ସୁଦାମା ସେପଟରେ ଆସୁଛି ନା, ସେଇ କଥାକୁ କେବଳ ଦେଖୁଛନ୍ତି ପ୍ରଭୁ, ମୋ ଭକ୍ତ କେତେ କଷ୍ଟ ସହୁଛି, କେତେ ଦୁଃଖ ସହୁଛି। ମୋ ପାଖକୁ ଆସିବା ପାଇଁ ତାଙ୍କ ପତ୍ନୀ ସୁମତି ସିନା ତାକୁ କହିଦେଇଛି, ହେଲେ ତାଙ୍କର ଯେଉଁ ଆନନ୍ଦ, ମୋତେ ଦର୍ଶନ କରିବାର ଯେଉଁ ଆନନ୍ଦ, ଆହା। ତେଣୁ ଆଜି ପ୍ରଭୁ ଏପଟେ କାନ୍ଦୁଛନ୍ତି, ସେପଟେ ଭକ୍ତକୁ କେମିତି ଉଦ୍ଧାର କରିବେ ସେ କଥା ମଧ୍ୟ ଚିନ୍ତା କରୁଛନ୍ତି।